ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ୬ଟି ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ। ୯୭୦ ଲିଟର ଦେଶୀ ମଦ ସହ ୯୧୦୦ ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ୬ଟି ଗ୍ରାମରେ ଆଜି ଅବକାରୀ ବିଭାଗର ଟିମ୍ ଚଢ଼ାଉ କରିଛି। ଏହି ଚଢ଼ାଉରେ ୯୭୦ ଲିଟର ଦେଶୀ ମଦ ସହ ୯୧୦୦ ଲିଟର ପୋଚ ଜବତ କରି ନଷ୍ଟ କରିଥିବା ସୂଚନା ରହିଛି। ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ନେରିଡ଼ିଗୁଡ଼ା, ନେରିଡ଼ିଗୁଡ଼ା ନାଳ, ସିଙ୍ଗିପୁର, ଏସ୍ କୁର୍ଲୁଣ୍ଡାଗୁଡ଼ା, ପାରଳା ଜାଗିଲିସାହି ଏବଂ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି। ନେରିଡ଼ିଗୁଡ଼ା ଅଞ୍ଚଳରୁ ୨୧୦ ଲିଟର ଦେଶୀ ମଦ ସହ ୨୧୪୦ ଲିଟର ପୋଚ, ନେରିଡ଼ିଗୁଡ଼ା ନାଳଠାରୁ ୧୮୦ ଲିଟର ଦେଶୀ ମଦ ସହ ୧୭୬୦ ଲିଟର ପୋଚ, ସିଙ୍ଗିପୁର ଗ୍ରାମରୁ ୨୩୦ ଲିଟର ଦେଶୀ ମଦ ସହ ୨୪୦୦ ଲିଟର ପୋଚ, ଏସ୍ କୁଲୁଣ୍ଡା ଗ୍ରାମରୁ ୩୧୦ ଲିଟର ଦେଶୀ ମଦ ସହ ୨୮୦୦ ଲିଟର ପୋଚ, ପାରଳା ଜାଗିଲିସାହିରୁ ୨୦ ଲିଟର ଦେଶୀ ମଦ ଏବଂ ନୂଆ ବସଷ୍ଟାଣ୍ଡ ଅଞ୍ଚଳରୁ ୨୦ ଲିଟର ଦେଶୀ ମଦ ଜବତ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି। ଏହି ଚଢ଼ାଉଟି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ଏପିଆର୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଟିମ୍ ମାଧ୍ୟମରେ ଏହି ୬ଟି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ କିଶୋର ଚନ୍ଦ୍ର ରଥଙ୍କ ସହ କାଶୀନଗର ଅବକାରୀ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।